ଫ୍ରେଣ୍ଡସ୍, ମୁଁ ବନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ ବାଇ ବନିତାରେ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ, ଆଉ ମୁଁ ବି ଭଲରେ ଅଛି। ତ ଏବେ ଆଜି ହେଉଛି ରବିବାର, ସଣ୍ଡେ। ତ ଏବେ ଟାଇମ୍ ହେଉଛି 4ଟା। ଆଉ ମୁଁ ନା ଆପଣମାନଙ୍କ ସହିତ ସେୟାର କରିବି ସନ୍ଧ୍ୟାରୁ ରାତି ଯାଏଁ ମୁଁ କେମିତି କ'ଣ କାମ କରେ, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଏବେ ହେଇଗଲାଣି 4ଟା ଟାଇମ୍, ତ ଏବେଠୁ ମୁଁ ଷ୍ଟାର୍ଟ ହେଇଯିବି କାମ କରିବାରେ। ତ ଚାଲନ୍ତୁ, ଏବେ ଦେଖିବେ ମୁଁ କେମିତି କ'ଣ କରୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଦେଖିଲେ, ମୋର ସବୁ ବର୍ତ୍ତନ ଯେଉଁ ଖାଇକି ରଖି ଧୋଇକି ରଖିଥିଲେ, ସେଇଟାକୁ ମୁଁ ଏବେ ରଖିଦେଲି। ଆଉ କପଡ଼ା ପତ୍ର ଯାହା ଯେମିତି ଶୁଖୁଥିଲା, ତାକୁ ଉଠେଇକି ଆଣିକି ମୁଁ ତାକୁ ସଜେଇକି ରଖିଦେଲି। ତ ଏବେ ମୁଁ ଝାଡ଼ୁ ବି ମାରିଦେଲି। ତ ମୁଁ ଭାବିଲି ଫୁଲ ଗଛରେ ଟିକେ ପାଣି ଦେବି, କିନ୍ତୁ ପାଣି ଦେବି କ'ଣ, ବର୍ଷା ହେଇଗଲା। ତ ଏବେ ବାହାରେ ବର୍ଷା ହେଉଛି, ତାପରେ ଆଉ କ'ଣ ପାଣି ଦେବି, ଆଉ ଦେବିନି। ତ ମୋର ଏତିକ କାମ ସରିଲା। ତାପରେ ଦେଖନ୍ତୁ ମୋ ପିଲାମାନେ କ'ଣ କରୁଛନ୍ତି, ମୁଁ ଯାଉଛି ଦେଖିବି।
ତ ଦେଖନ୍ତୁ, ଏଇଠି ମୋ ପିଲାମାନେ କ୍ୟାରମ୍ ଖେଳୁଛନ୍ତି। ତ ଏବେ ଲକଡାଉନ୍ ଅଛି, ସେଥିପାଇଁ ବାହାରକୁ ଏତେ କିଏ ଯାଉନାହାନ୍ତି। ଘରେ ହିଁ ବସିକି ଟିଭି ଦେଖିବେ, ନହେଲେ ଖେଳିବେ ଲୁଡ଼ୁ, ନାଇଁ ତ କ୍ୟାରମ୍। ତ ଏବେ କ୍ୟାରମ୍ ଖେଳୁଛନ୍ତି ଦୁଇ ଜଣ ମିଶିକି, ଦେଖନ୍ତୁ। କ୍ୟାରମ୍ ଖେଳୁଛନ୍ତି ଦୁଇ ଜଣ ମିଶିକି, ଆଉ ଜଣେ ମୋବାଇଲ ଦେଖୁଛି। ବାଏ କରୁଛନ୍ତି ଦେଖ। ତ ଏମାନଙ୍କର ଖେଳ ପରେ ମୁଁ ଟିକେ ଯିବି ବାହାରକୁ, ବର୍ଷା କେମିତି ହେଉଛି ଚାଲ ଦେଖିବା। ତ ଏପଟେ ଦେଖନ୍ତୁ, ବାହାରକୁ ଆସିଲି, ଟିକେ ଟିକେ ବର୍ଷା ପକାଉଛି। ଆଉ ମୁଁ ଗଛରେ ପାଣି ଦେବି କହୁଥିଲି, ଆଉ ପାଣି ଆଉ କ'ଣ ଦେବି? ଦେଖନ୍ତୁ, ବର୍ଷା ହେଇକି ପୁରା ଓଦା ହେଇଯାଇଛି ଗଛପତ୍ର। ତ ଚାଲନ୍ତୁ, ବାହାରର ମୌସମଟା କେମିତି ଆପଣମାନଙ୍କୁ ଦେଖେଇବି। ତ ମୁଁ ଏବେ ଯାଉଛି ଗେଟ୍ ବାହାରେ, ଗେଟ୍ ଖୋଲିକି। ତ ଦେଖନ୍ତୁ, ଗେଟ୍ ବାହାରକୁ ମୁଁ ଯିବି। ତ ଦେଖନ୍ତୁ, ବାହାରେ ଏଇଠି ଗଛ ଅଛି, ସେଥିପାଇଁ ଏଇସବୁ କିଛି ବି ପାଣି ପଡ଼ିନି, ପୁରା ଶୁଖିଲା ଅଛି। ଗଛ ଅଛି ସେଥିପାଇଁ ବୋଲିକି। ଆଉ ଦେଖନ୍ତୁ, ସେପଟେ କେତେ ମେଘ କରିଛି, ପୁରା ଅନ୍ଧାର କରିଦେଇଛି। ଆଉ ଟିକେ ପୂର୍ବରୁ ନା ଏତେ ପବନ ହେଉଥିଲା, ତ ସେ ଭିଡ଼ିଓଟା ବି ଆପଣମାନଙ୍କୁ ମୁଁ ଦେଖାଉଛି। ତ ଦେଖନ୍ତୁ।
କେମିତି ବର୍ଷା ଯେତେ ନାହିଁ, ପବନ ସେତେ। ତ ଦେଖନ୍ତୁ ସେପଟେ କେମିତି ଗଛ କେମିତି ପୁରା ହଲି ଯାଉଛି। ତ ଏପଟେ ଦେଖ, ଆମ ଘର ସାମ୍ନାରେ ଯେଉଁ ଗଛ ଅଛି, ଜାମୁକୋଳି ଆଉ ଆମ୍ବର ଗଛ, ସେ କେମିତି ହଲୁଛି। ଆଉ ଏବେ ନା ଜାମୁକୋଳି ବି ଫଳିଛି, ଏବେ ଏତେ ପବନରେ ପୁରା ତଳେ ପଡ଼ିଛି। ତାପରେ ଦେଖନ୍ତୁ, ମୁଁ ଘରକୁ ଆସିଗଲି। ଘରେ ଏବେ ହଜବେଣ୍ଡ ଘରକୁ ଆସିଗଲେଣି। ତ ସେ ପିଲାମାନଙ୍କ ପାଇଁ ସିଙ୍ଗିଡ଼ା ନେଇକି ଆସିଛନ୍ତି, ସମୋସା। ତ ଏପଟେ ଦୁଇ ଭଉଣୀ ଏପଟେ ଖାଉଛନ୍ତି, ଏପଟେ ହଜବେଣ୍ଡ ତାଙ୍କେ ଖାଉଛନ୍ତି। ତ ସେପଟେ ମୋର ବାବୁ ଟିକେ ରାଗିକି ସେପଟେ ବସିଛି। ତ ମୁଁ ଏବେ ଟିକେ ଚା ବନେଇଦେବି। ତ ଦେଖନ୍ତୁ, ମୁଁ ଏବେ ଏପଟେ ଚା ବନାଉଛି। ସେପଟେ ଜଳଖିଆ ଖାଇଲା ପରେ ଏପଟେ ଟିକେ ଚା ପିଇବେ। ଏବେ ଦେଖ, ପାଗ ଏତେ ପୁରା ଥଣ୍ଡା ହେଇଯାଇଛି। ଦିନରେ ଏତେ ଗରମ ଲାଗୁଥିଲା, ଖରା ଏତେ ଥିଲା। ତାପରେ ନା 3:30 4ଟା ପାଖାପାଖି ଏତେ ଗରମ, ବର୍ଷା ଆସିକି ପବନ ହେଇକି ପୁରା ବର୍ଷା ହେଇଗଲା। ତ ଦେଖନ୍ତୁ, ଏପଟେ ମୋର ଚା ବନୁଛି। ଚିନି ପକାଇଲା ବେଳେ ଟିକେ ଚିନି ଏଠି ପଡ଼ିଯାଇଛି। ତ ଦେଖନ୍ତୁ, ଏପଟେ ଚା ମୋର ରେଡ଼ି ହେଇଗଲା। ଏବେ ଚା ପିଇଲା ପରେ ମୁଁ କଥା ହେଉଛି।
ହାଏ ଫ୍ରେଣ୍ଡସ୍, ତ ଏବେ ମୋର ସନ୍ଧ୍ୟାର କାମ ସବୁ ସରିଲା। ତ ଏବେ ମୋର ଚା ଜଳଖିଆ ସବୁ ଖାଇଲେ, ଖାଇବା ସରିଲା। ତ ଏବେ ବାହାରେ ବର୍ଷା ହେଉଛି। ଆଉ ଏବେ ନା ବର୍ଷା ନା ଦିନ ଯାକ ଖରା ହେଲା, ଏବେ ସନ୍ଧ୍ୟା ଟାଇମ୍ରେ ବର୍ଷା ହେଲା। ତ ଏବେ ବାହାରେ ବର୍ଷା ହେଉଛି। ତ ଏବେ ମୁଁ ଯିବି, ଟିକେ ପୂଜା କରିଦେବି ସନ୍ଧ୍ୟାରେ। ତ ପୂଜା କଲା ପରେ ମୁଁ ରୋଷେଇ କରିବି। ତ ରୋଷେଇରେ ଆଜି ହେଉଛି ଚିକେନ୍। ଆଜି ରବିବାର, ସେଥିପାଇଁ ବୋଲି ଚିକେନ୍ ବନା ହେବ। ତ ଏବେ ଚିକେନ୍ ଆଣି ସାରିଲେଣି। ତ ମୁଁ ଯେବେ ଚିକେନ୍ ବନେଇବି, ସେବେ ଆପଣଙ୍କ ସହିତ କଥା ହେବି। ତ ଚାଲନ୍ତୁ, ମୁଁ ଏବେ ଟିକେ ପୂଜା କରିଦେଉଛି, ତାପରେ ମୁଁ ପରେ କଥା ହେବି। ତ ମୋର ଏବେ ପୂଜା କାମ ସରିଲା। ତ ପୂଜା ସାରିକିରି ମୁଁ ଏବେ ଆସିଲି କିଚେନ୍କୁ। କିଚେନ୍ରେ ଆସିକି ମୁଁ ଏବେ ରୋଷେଇ କରିବି। ଆଉ ରୋଷେଇରେ ଏବେ ଭାତ ହେଇଗଲାଣି। ମୁଁ ଏବେ ଚିକେନ୍ର ତରକାରୀ ବନେଇବି। ତ ଚାଲନ୍ତୁ, ଚିକେନ୍ର ତରକାରୀ ମୁଁ କେମିତି ବନାଉଛି ଆପଣମାନେ ଦେଖିବେ।
ତ ଦେଖନ୍ତୁ, ମୁଁ ଏବେ ଚିକେନ୍ ବନେଇବା ପାଇଁ ମୁଁ ଆସିଗଲିଣି। ତ ଦେଖନ୍ତୁ, ମୁଁ ଏବେ ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇରେ ମୁଁ ସୋରିଷ ତେଲ 2 ଚାମଚ ଦେଇଦେଲି। ବଡ଼ ବଡ଼ ଚାମଚରେ 2 ଚାମଚ ସୋରିଷ ତେଲ ଦେଲି। ତ ତାପରେ ତେଲଟାକୁ ଟିକେ ଗରମ ହେବା ପାଇଁ ଦେବି। ତ ତେଲ ଗରମ ହେଇଗଲାଣି। ମୁଁ ଏଥିରେ ଏବେ ମୁଁ 2ଟା ତେଜପତ୍ର ପକାଇଦେଲି। ଆଉ ତାପରେ ଟିକେ ଜିରା ପକାଇଦେବି। ଜିରା ଆଉ ତେଜପତ୍ର ଟିକେ ଭାଜି ହେଇଗଲା ପରେ ମୁଁ ପିଆଜକୁ, ଗୋଟେ ବଡ଼ ପିଆଜକୁ ମୁଁ ଏମିତି ଲମ୍ବା ଲମ୍ବା ସାଇଜ୍ର କାଟିକି ରଖିଛି। ତ ଦେଖନ୍ତୁ, ମୁଁ ପିଆଜକୁ କାଟିକି ରଖିଥିଲି, ତ ମୁଁ ଏବେ ତାକୁ ପକାଇଦେବି। ତ ପିଆଜକୁ ଏବେ ମୁଁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିବି, ପୁରା କଲର୍ଟା ଚେଞ୍ଜ ହେଲା ଯାଏଁ। ତ ପିଆଜ ଭଲ ଭାବରେ ଭାଜି ହେଲା ପରେ ମୁଁ ମସଲା ପକାଇବି। ତ ଦେଖନ୍ତୁ, ଏବେ ପିଆଜ ଭାଜି ହେଇ ଆସିଲାଣି। ପିଆଜ ଭାଜି ହେଇଗଲାଣି। ତ ମୁଁ ଏଥିରେ ଅଦା, ରସୁଣ, ପିଆଜ ଆଉ ଟମାଟୋ ଏତିକ ମିଶେଇକି ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ବାଟି ଦେଇଥିଲି। ତ ମୁଁ ଆକୁ ଏଥିରେ ପିଆଜ ଭାଜି ହେଲା ପରେ ମୁଁ ଏ ମସଲାକୁ ପକାଇଦେଲି। ଏଥିରେ ମୁଁ ଟମାଟୋ ବି ପେଷ୍ଟ କରିଦେଇଛି। ତ ଆକୁ ମୁଁ ଟିକେ ଭାଜି ହେବାକୁ ଦେବି। ମସଲା ଟିକେ କଷି ହେଲା ପରେ ମୁଁ ଏଥିରେ ଶୁଖିଲା ମସଲା ଦେବି। ତ ଦେଖନ୍ତୁ, ଅଦା, ରସୁଣ ଆଉ ପିଆଜ ଆଉ ସେଥିରେ ଟମାଟୋ 2ଟା ପକାଇକି ମୁଁ ପେଷ୍ଟ କରିଥିଲି। ତାପରେ ଶୁଖିଲା ମସଲାରେ ମୁଁ 1 ଚାମଚ ହଳଦୀ ପାଉଡ଼ର ଆଉ 1 ଚାମଚ ଲଙ୍କା ପାଉଡ଼ର ଆଉ 1 ଚାମଚ ଧନିଆ ପାଉଡ଼ର ଆଉ ଗରମ ମସଲା ପାଉଡ଼ର 1 ଚାମଚ ଦେଲି। ଆଉ ଏଥିରେ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଦେଲି କଲର୍ ଆସିବା ପାଇଁ। ତ ତାକୁ ମୁଁ ଏବେ ମସଲାକୁ ଭଲ ଭାବରେ ଭାଜିକି କଷିଦେବି।
ମସଲାକୁ ମୁଁ ଏମିତି ଭଲ ଭାବରେ କଷିଦେବି। ମସଲା କଷି ହେଲା ପରେ ମୁଁ ଚିକେନକୁ ଦେବି। ତ ଦେଖନ୍ତୁ, ଏପଟେ ମସଲା ଭାଜି ହେଉଛି। ତ ମୁଁ ଟିକେ ପାଣି ଦେଇଦେଲି, କାହିଁକିନା ତଳ ଆଡ଼ୁ ଲାଗିଯିବ ସେଥିପାଇଁ। ତ ମସଲାଟାକୁ ଟିକେ ଭଲ ଭାବରେ ଭାଜି ହେବାକୁ ଦେବି। ତ ଦେଖନ୍ତୁ, ମସଲା ଭାଜି ହେଇଗଲାଣି, ତେଲ ପୁରା ଛାଡ଼ିଗଲାଣି। ତ ମୁଁ ଯେଉଁ ଚିକେନକୁ ଧୋଇକି ଭଲ ଭାବରେ ସଫା କରି ରଖିଥିଲି, ତାକୁ ଏବେ ପକାଇଦେଲି। ତ ମସଲା ସାଙ୍ଗରେ ଚିକେନକୁ ଭଲ ଭାବରେ କଷିଦେବି, ଭଲ ଭାବରେ ମିଶେଇକି କଷିଦେବି। ତାପରେ ମସଲା ଚିକେନ ସାଥିରେ କଷି ହେଇଯିବ। ଆକୁ 5 ମିନିଟ୍ ଯାଏଁ କଷିବି ଚିକେନକୁ। ତାପରେ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ। ଆକୁ ଭଲ ଭାବରେ ମିକ୍ସ କରିକି ମସଲାକୁ ଚିକେନକୁ କଷିଦେବି ଭଲ ଭାବରେ। ଦେଖନ୍ତୁ, ଏବେ ଚିକେନ କଷି ହେଇଗଲାଣି ପ୍ରାୟ। ତାପରେ ମୁଁ ପାଣି ଗ୍ରେଭି ହିସାବରେ ଦେବି, ବେଶୀ ପତଳା କରିବିନି, କାହିଁକିନା ଚିକେନକୁ ଆମର ବେଶୀ ପୁରା ପତଳା କରିକି ଭଲ ଲାଗୁନି ଆମ ଘରେ ସମସ୍ତଙ୍କୁ। ତ ସେଥିପାଇଁ ମୁଁ ବେଶୀ ପାଣି ଦେଉନି, ଖାଲି ସିଝିବା ପାଇଁ ଟିକେ ପାଣି ଦେଉଛି ଅଳ୍ପ। ତ ଦେଖନ୍ତୁ, ମୁଁ ଏତିକି ପାଣି ଦେବି। ତାପରେ ମୁଁ ଆକୁ ଗୋଟେ ପ୍ଲେଟ୍ରେ ଘୋଡ଼େଇ ଦେବି। ତ ଆକୁ ଟିକେ 5ରୁ 10 ମିନିଟ୍ ସିଝିବାକୁ ଦେବି। ତ ଦେଖନ୍ତୁ, ଏବେ ଘୋଡ଼ଣୀ କାଢ଼ିଦେଲି। ତ ଚିକେନ୍ ପୁରା ସିଝିଗଲାଣି। ତ ଏଥିରେ ମୁଁ ଟିକେ ଚିକେନ୍ ମସଲା ଆଉ ଟିକେ ଧନିଆ ପତ୍ର କାଟିକି ରଖିଥିଲି, ତାକୁ ପକାଇଦେଲି। ତ ଆକୁ ମୁଁ ଏମିତି ପୁରା ମିଶାଇଦେବି, ମସଲା, ଚିକେନ୍ ମସଲା ଆଉ ଧନିଆ ପତ୍ରକୁ ଉପରେ ପକାଇକି। ତ ତାକୁ ମୁଁ ଏମିତି ମିଶାଇଦେବି ଟିକେ। ତ ହେଇଗଲା ମୋର ଚିକେନ୍ ତରକାରୀ ରେଡ଼ି। ତ ଆଜି ଚିକେନ୍ ତରକାରୀ ଆଉ ଭାତ ହିଁ। ତ ଆମ ଘରେ ଚିକେନ୍ ହେଲେ କ'ଣ ନା ଆଉ ଡାଲି କିଏ ଖାଆନ୍ତିନି। ତ ହେଇଗଲା ମୋର ଚିକେନ୍ ଏବେ। ତ ମୁଁ ଖାଇବା ପାଇଁ ବାଢ଼ିବି। ତ ଦେଖନ୍ତୁ, ଭାତ ଆଉ ଚିକେନ୍ ମୁଁ ଏପଟେ ବାଢ଼ି ଦେଇଛି। ଏବେ ମୁଁ ସମସ୍ତଙ୍କୁ ଖାଇବା ପାଇଁ ଦେଇଦେବି, ମୁଁ ବି ଖାଇଦେବି।
ତ ଫ୍ରେଣ୍ଡସ୍, ଏବେ ଆମର ଡିନର୍ ଖାଇବା ସରିଲା। ଆଜି ଡିନର୍ରେ ଖାଲି ଭାତ ଆଉ ଚିକେନ୍ ତରକାରୀ ହେଇଥିଲା। ଆଉ ରାତିରେ ଆମର କିଏ ଏତେ ରୁଟି ଖାଆନ୍ତିନି, ନହେଲେ ରୁଟି କେବେ କେମିତି ବନାଉଛୁ, ନହେଲେ ରୁଟି ପ୍ରାୟ କମ୍ ବନାଉ। ଆଉ ରୁଟି ଜଳଖିଆରେ ଏମିତି ବନାଉ, ରାତିରେ ଭାତ ହିଁ ପ୍ରାୟ ଖାଉ। ତ ଭାତ ଚିକେନ୍ ତରକାରୀ ହେଇଥିଲା। ତ ଆମେ ସମସ୍ତଙ୍କର ଖିଆ ପିଆ ଏବେ ସରିଲା। ତ ଏବେ ଖାଇକି ପିଲାମାନେ ତାଙ୍କେ ଶୋଇବା ପାଇଁ ଗଲେଣି। ଏବେ ମୁଁ ଯିବି ବର୍ତ୍ତନ ଧୋଇବା ପାଇଁ। ବର୍ତ୍ତନ ଧୋଇବା ସରିଲା ପରେ ମୁଁ ବି ଶୋଇଯିବି। ତ ଆଜିର ଭିଡ଼ିଓଟା ଏତିକି। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିଦେବେ, ଆଉ ସେୟାର କରିଦେବେ, ଆଉ ସବସ୍କ୍ରାଇବ୍ କରିଦେବେ, ଆଉ ମୋତେ କମେଣ୍ଟ କରିକି କହିବେ। ତ ଆଜିର ଭିଡ଼ିଓ ଏତିକି, ତ ରହୁଛି, ବାଏ, ଗୁଡ଼୍ ନାଇଟ୍।